ମାର୍ଗଶିର। ହିନ୍ଦୁ ଧର୍ମରେ ପ୍ରତ୍ୟେକ ମାସର ନିଜର ଭିନ୍ନ ଭିନ୍ନ ମହତ୍ତ୍ୱ ରହିଛି। ପ୍ରତ୍ୟେକ ମାସ କୌଣସି ନା କୌଣସି ଦେବାଦେବୀଙ୍କୁ ସମର୍ପିତ ଥାଏ ଏବଂ ସେହି ମାସରେ ସେହି ଦେବତାଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା ବିଶେଷ ଫଳପ୍ରାପ୍ତି ହୋଇଥାଏ। ଶାସ୍ତ୍ର ମୁତାବକ ମାର୍ଗଶୀର ମାସଟି ମା ଲକ୍ଷ୍ମୀଙ୍କୁ ସମର୍ପିତ ରହିଛି। ଏହା ସହିତ ଏହି ମାସରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତି ମଧ୍ୟ ସର୍ବୋତ୍ତମ ବୋଲି ବିଶ୍ୱାସ କରାଯାଏ। ଗୀତାରେ ଶ୍ରୀକୃଷ୍ଣ ନିଜକୁ ମାର୍ଗଶୀର ମାସ ବୋଲି ବର୍ଣ୍ଣନା କରିଛନ୍ତି। ସ୍କନ୍ଦ ପୁରାଣ ଅନୁସାରେ ମାର୍ଗଶୀର ମାସକୁ ଶ୍ରୀକୃଷ୍ଣ ନିଜର ପ୍ରିୟ ମାସ ବୋଲି କହିଛନ୍ତି। ଏହି ସମୟରେ ସକାଳେ ଜଲ୍ଦି ଉଠି ପୂଜା କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ମାର୍ଗଶୀର ମାସରେ ନଦୀରେ ସ୍ନାନର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। କୁହାଯାଏ ଯେ ଯଦି ପବିତ୍ର ନଦୀରେ ସ୍ନାନ ସମ୍ଭବ ନ ହେଉଛି, ତାହେଲେ ବ୍ୟକ୍ତି ନିୟମିତ ରୂପେ ସ୍ନାନ ପାଣିରେ ଗଙ୍ଗାଜଳ ପକାଇ ମଧ୍ୟ ସ୍ନାନ କରିପାରିବ। ଏହାଦ୍ୱାରା ଶ୍ରୀକୃଷ୍ଣ ପ୍ରସନ୍ନ ହୋଇଥାନ୍ତି। ମହାଭାରତ ଅଧ୍ୟାୟରେ କୁହାଯାଇଛି କି ମାର୍ଗଶୀର ମାସରେ ବ୍ୟକ୍ତିକୁ ଗୋଟିଏ ହିଁ ସମୟରେ ଭୋଜନ କରିବା ଦରକାର। ଏହି ଦିନମାନଙ୍କରେ ନିଜର ସାମର୍ଥ୍ୟ ଅନୁସାରେ ମଧ୍ୟ ବ୍ରାହ୍ମଣମାନଙ୍କୁ ଭୋଜନ କରାଇବା ଉଚିତ। ଏହିସବୁ ନିୟମ ଗୁଡ଼ିକ ଅନୁସରଣ କରିବା ଦ୍ୱାରା ସମସ୍ତ ପ୍ରକାର ରୋଗ ଏବଂ ପାପରୁ ମୁକ୍ତି ମିଳିଥାଏ। କୁହାଯାଏ ଯେ ଏହି ମାସରେ ବ୍ରତ ରଖିବା ଦ୍ୱାରା ବ୍ୟକ୍ତି ନିରୋଗ ଏବଂ ବଳବାନ ହୋଇଥାଏ। ଏହା ସହିତ ବ୍ୟକ୍ତିର ଆଗାମୀ ଜନ୍ମ ମଧ୍ୟ ସୁଖମୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମାର୍ଗଶୀର ମାସରେ ଚାନ୍ଦି ଏବଂ ଅନ୍ନଦାନକୁ ବି ଖୁବ୍ ଶୁଭ ବୋଲି କୁହାଯାଇଛି। ଏହାଦ୍ୱାରା ବ୍ୟକ୍ତିକୁ ଯୌନ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକରୁ ମୁକ୍ତି ମିଳିଥାଏ, ବ୍ୟକ୍ତି ବଳବାନ ହୋଇଥାଏ ଏବଂ ଏହି ମାସରେ ଅନ୍ନଦାନ କରିବା ଦ୍ୱାରା ବ୍ୟକ୍ତିର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଏହା ସହିତ ଦୁଃଖ ମଧ୍ୟ ନାଶ ହୋଇଥାଏ। Bureau report, Odia spot news.